କ'ଣ ଆପଣଙ୍କ ବାଳ ଝଡ଼ୁଅଛି? ଆଜିକାଲି ଏହି ସମସ୍ୟା ପ୍ରାୟ ସବୁ ଲୋକମାନଙ୍କର ରହିଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଘରୋଇ ଉପାୟ ଗୁଡ଼ିକ ଜଣାଇବି, ଯଦି ଆପଣ ସେଇଗୁଡ଼ିକ ଉପାୟକୁ ବ୍ୟବହାର କରିବେ, ଆପଣଙ୍କ ବାଳ ଝଡ଼ିବା ନିଶ୍ଚିତ ରୂପେ କମ୍ ହେଇଯିବ। ବାଳ ଝଡ଼ିବା ଏକ ସାଧାରଣ କଥା ଅଟେ, ଏଥିପାଇଁ ସବୁ ଲୋକ ଅସୁବିଧା ଭୋଗ କରିଥାନ୍ତି। ବାଳ ଝଡ଼ିବାର ବହୁତ ଗୁଡ଼ାଏ କାରଣ ଅଛି, ଯେପରି ଆପଣ ପ୍ରତିଦିନ କ'ଣ ଖାଆନ୍ତି, କିଛି ଲୋକମାନଙ୍କ ମୁଣ୍ଡ ବଥା ବି ରହିଥାଏ, ଆପଣଙ୍କ ଶରୀରରେ ହରମୋନ୍ କେତିକି ପରିମାଣରେ ରହିଅଛି, ଏହିସବୁକୁ ଧରି ଆପଣମାନଙ୍କ ମୁଣ୍ଡର ବାଳ ଝଡ଼ିଥାଏ। ଆସନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ନଡ଼ିଆ ତେଲ ଏବଂ ନଡ଼ିଆ କ୍ଷୀରକୁ ବ୍ୟବହାର କରନ୍ତୁ, ଆପଣଙ୍କର ଏହି ଅସୁବିଧା ଦୂର ହୋଇଯିବ। ଏଥିରେ ପ୍ରୋଟିନ୍, ଆଇରନ୍, ପୋଟାସିୟମ୍ ରହିଥାଏ। ଏହା ବାଳ ଝଡ଼ିବାକୁ ରୋକିଥାଏ ଏବଂ ବାଳକୁ ମଜବୁତ କରିଥାଏ। ସେକେଣ୍ଡ ହେଲା, ନଡ଼ିଆ ତେଲକୁ ଗରମ କରନ୍ତୁ, ଏହାକୁ ବାଳର ମୂଳରେ ପାନିଆ ମାଧ୍ୟମରେ ଲଗାନ୍ତୁ। ଏହାର ପ୍ରାୟ 1 ଘଣ୍ଟା ପରେ ଆପଣ ନିଜ ମୁଣ୍ଡକୁ ସଫା କରିପାରିବେ। ଏହାର ମାତ୍ର କିଛି ଦିନ ବ୍ୟବହାର କଲେ ଆପଣଙ୍କ ବାଳ ଝଡ଼ିବା ବିଲକୁଲ ବନ୍ଦ ହୋଇଯିବ। ଥାର୍ଡ଼, ପିଆଜ ରସ ବାହାର କରନ୍ତୁ, ଏହାକୁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ବାଳରେ ଗ୍ଲୋ ହେବ। ଏହାକୁ ଲଗାଇବାର 15 ମିନିଟ୍ ପରେ ଆପଣ ମୁଣ୍ଡକୁ ଧୋଇପାରିବେ। ରସୁଣକୁ ନଡ଼ିଆ ତେଲରେ ଫୁଟାଇ ଏହି ତେଲକୁ ଲଗାନ୍ତୁ। ଏହିପରି ଆମଲା ରସକୁ ଲେମ୍ବୁ ରସ ସହ ମିଶାଇ ଏହାକୁ ମୁଣ୍ଡର ବାଳରେ ଲଗାନ୍ତୁ, ଯାହାଦ୍ୱାରା ଯଦି ଆପଣମାନଙ୍କ ବାଳ ଉଠିବା କମ୍ ହୋଇଯାଇଛି, ଆପଣଙ୍କ ମୁଣ୍ଡରେ ନୂଆ ବାଳ ଉଠିଥାଏ। ସାଙ୍ଗମାନେ, ଅଣ୍ଡାରେ sulphur, phosphorus, selenium, zinc, iron, protein ରହିଥାଏ। ଅଣ୍ଡାର ଧଳା ଅଂଶକୁ ଜୈତୁନ ତେଲ ସହ ମିଶାଇ ନିଜ ମୁଣ୍ଡରେ ଲଗାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ବାଳ ଝଡ଼ିବା ସମସ୍ୟା ଦୂର ହୋଇଯିବ। ସାଙ୍ଗମାନେ, ଏହା ଥିଲା କିଛି ଉପାୟ ଯାହାକୁ ଆପଣ ବ୍ୟବହାର କଲେ ଆପଣମାନଙ୍କ ମୁଣ୍ଡର ବାଳ ଝଡ଼ିବା ସମସ୍ୟା କମ୍ ହୋଇଯିବ ଏବଂ ଆପଣମାନଙ୍କ ମୁଣ୍ଡରେ ନୂଆ ବାଳ ସୃଷ୍ଟି ହେବ।